ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଆଜି ଦଳୀୟ ବୈଠକରେ ବିଭିନ୍ନ ସମସ୍ୟା ତଥା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ସାମିଲ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ମହମ୍ମଦ ମୁକିମ, ସୁର ରାଉତରାୟ ଓ ଅନ୍ୟ ଦଳୀୟ ନେତା। ଅନୁଷ୍ଠିତ ବୈଠକରେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଚାଷୀ ସମସ୍ୟା, ବେରୋଜଗାରୀ, ଦରଦାମ ବୃଦ୍ଧି, ଓବିସି ରିଜର୍ଭେସନ, ଆଇନ ଶୃଙ୍ଖଳା ଓ ସ୍ମାର୍ଟ ହେଲ୍ଥ କାର୍ଡରେ ବ୍ୟାପକ ଅନିୟମିତତାକୁ ନେଇ ଚଳିତ ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି।
ମୁଖ୍ୟ ପ୍ରସଙ୍ଗ ହେବ ମମିତା ମେହେରର ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି, ଗୁପ୍ତ ମନ୍ତ୍ରଣା ଅଛି, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କର ଏବଂ ଫାଶୀ ଦଣ୍ଡ।
ଆମର ତ ବହୁତ ପ୍ରଶ୍ନ ଉପରେ ଆଲୋଚନା ହେଲା। ନମିତା ମର୍ଡର କଥା ଆଲୋଚନା ହେଲା। ଆମ ଦାବି ହେଉଛି ଆମେ ଯେ ତାକୁ ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ ଏବଂ ତା ସହିତ ଏସ୍ଆଇଟି ଏନକ୍ୱାରି କରାଯାଉ, ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଜ୍ଙ୍କ ଦ୍ୱାରା ଷ୍ଟାଣ୍ଡିଂ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯାଉ। ଏବଂ ଚାଷୀମାନଙ୍କ କଥା, ଯେଉଁଟା ଚାଷୀମାନଙ୍କର କଥା ଉଠିଛି, ବେକାରୀ ଯୁବକମାନଙ୍କର କଥା ଉଠିବ ଏବଂ ତା ସହିତ ଯେଉଁମାନେ ଯେଉଁ ରିଜର୍ଭେସନ ସରକାର କହିଥିଲେ, ରିଜର୍ଭେସନ, ଓବିସି ରିଜର୍ଭେସନ କଥା କହିଥିଲେ, ସେ ରିଜର୍ଭେସନ କଥା ଉଠିବ। ବର୍ତ୍ତମାନ ଯେଉଁ କାର୍ଡ଼ ବାଣ୍ଟୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, ଯେପରି ଭାବରେ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି, କାର୍ଡ଼ରେ ପଇସା ନଥାଉଛି, ଲୋକ ଯାଇକରି ମେଡ଼ିକାଲ ହଇରାଣ ହରକତ ହେଉଛନ୍ତି, ତା କଥା ଉଠିବ।
ବିଧାନସଭା ଅଧିବେଶନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଓଡ଼ିଶାରେ ନିଜ ସ୍ଥିତି ସୁଦୃଢ଼ କରିବା ସହ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବାକୁ କଂଗ୍ରେସ ଗୁରୁତର ଭାବେ ଗ୍ରହଣ କରିଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।